ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସେପ୍ଟେମ୍ବର 25ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଏକ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅଗଷ୍ଟ 25ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। ଅଗଷ୍ଟ 25ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଆପଣଙ୍କ ରାଶିଚକ୍ର ସୂର୍ଯ୍ୟ ଏବଂ ବୁଧର ଏକ ଅସାଧାରଣ ଯୋଗ ଗଠନ କରିବାକୁ ଯାଉଛି, ଯାହା ଜ୍ୟୋତିଷ ଶାସ୍ତ୍ରରେ ବୁଧାଦିତ୍ୟ ଯୋଗ ଭାବରେ ଜଣାଶୁଣା। ସବୁକିଛି ଶେଷ, ଆଶାର ଆଲୋକ ନାହିଁ, କିନ୍ତୁ ମୋତେ ବିଶ୍ୱାସ କର, ଠିକ୍ ସେତେବେଳେ ଗ୍ରହଟିର ଏହି ରହସ୍ୟମୟ ଗତି ଜୀବନରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆଣିଥାଏ। ଏହି ସମୟରେ ବୁଧାଦିତ୍ୟ ଯୋଗ ମୀନ ରାଶିର ଲୋକଙ୍କ ପାଇଁ ଏକ ଆଶୀର୍ବାଦ। ଯଦି ଆପଣ ନିଜ ମନକୁ ଖୋଲି ନିଜ ଉପରେ ବିଶ୍ୱାସ ରଖିପାରିବେ, ନିଜକୁ ନିଜର ମାର୍ଗଦର୍ଶକ ଭାବେ ଗ୍ରହଣ କରିପାରିବେ, ତେବେ ଏହି ଯୋଗ ଆପଣଙ୍କୁ ବହୁତ ଦୂର ନେଇଯିବ। ଆପଣଙ୍କର କଥା, ଆପଣଙ୍କ ବିଚାର ଏବଂ ଆପଣଙ୍କର ଆତ୍ମବିଶ୍ୱାସ, ଏହି ତିନୋଟି ଶକ୍ତି ଏବେ ଏକାଠି କାମ କରିବା ଆରମ୍ଭ କରିଦେବେ। ବର୍ତ୍ତମାନ ଆପଣ ସେହି ବିଷୟଗୁଡ଼ିକ ବିଷୟରେ ନିଷ୍ପତ୍ତି ନେଇପାରିବେ ଯାହା ବିଷୟରେ ଆପଣ ପୂର୍ବରୁ ଅନିଶ୍ଚିତ ଥିଲେ। ଏହି ସମୟରେ ଆପଣଙ୍କର ଆଭ୍ୟନ୍ତରୀଣ ସ୍ୱର ଉପରେ ଧ୍ୟାନ ଦିଅନ୍ତୁ। ନିଜ ବିବେକ ଏବଂ ଯୁକ୍ତିକୁ ଅନୁସରଣ କରନ୍ତୁ, ଅନ୍ୟମାନଙ୍କ ଶବ୍ଦକୁ ନୁହେଁ। ଆପଣ ଯେଉଁ ଯୋଜନାମାନ କରିଛନ୍ତି, ଯେଉଁ ସ୍ୱପ୍ନଗୁଡ଼ିକୁ ଆପଣ ବାସ୍ତବ ରୂପ ଦେବାକୁ ଚାହୁଁଛନ୍ତି, ସେଗୁଡ଼ିକ ଉପରେ କାର୍ଯ୍ୟ ଆରମ୍ଭ କରିବାର ସମୟ ଆସିଛି। ଏହା ପ୍ରାୟତଃ ଦେଖାଯାଏ ଯେ ମୀନ ରାଶିର ବ୍ୟକ୍ତିମାନେ ଜୀବନରେ ଅନେକ ଅସୁବିଧା, ଦାତତ୍ୱ, କଠିନ ପରିଶ୍ରମ ଏବଂ ମାନସିକ ବୋଝ ବହନ କରନ୍ତି। ତେଣୁ ଆପଣଙ୍କ ଭେକୁ ଜୟ କରନ୍ତୁ। ଜ୍ୟୋତିଷଶାସ୍ତ୍ର କହୁଛି ଯେ ଗ୍ରହମାନଙ୍କର ପ୍ରଭାବ କେବଳ ସେତେବେଳେ ପ୍ରଭାବଶାଳୀ ହୋଇଥାଏ ଯେତେବେଳେ ଲୋକମାନେ ସେହି ଅନୁଯାୟୀ ଜୀବନ ନିର୍ବାହ କରିଥାନ୍ତି। ଯଦି ଆପଣ ଏହି ସମୟରେ ନିଜ ଜୀବନ ଉପରେ ଧ୍ୟାନ ଦେଉଛନ୍ତି, ଉନ୍ନତି ପାଇଁ ଯୋଜନା କରୁଛନ୍ତି, ନିୟମିତ ଭାବେ କାମ କରୁଛନ୍ତି, ତେବେ ଏହି ଯୋଗ ଆପଣଙ୍କ ପାଇଁ ରାଜଯୋଗ ଭଳି କାମ କରିବ। ମୀନ ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଉଛି, ଏହା ଆପଣଙ୍କ ଜୀବନକୁ ପୁନଃ ସଂଗଠିତ କରିବାର ସମୟ। ଯଦି ଆପଣ ଗତ କିଛି ବର୍ଷ ବହୁତ କଷ୍ଟରେ ବିତାଇଛନ୍ତି, ଆପଣଙ୍କର ଆତ୍ମମୂଲ୍ୟାଙ୍କନ ବାରମ୍ବାର କମ୍ ଦେଖାଯାଉଛି, ତେବେ ଏହି ସମୟ ଏକ ଆଶୀର୍ବାଦ ହେବ। ଆପଣ ନିଜ ବିଶ୍ୱାସ ଅନୁଯାୟୀ ଯେକୌଣସି ପୂଜା କରିପାରିବେ, କିନ୍ତୁ ମନେ ରଖନ୍ତୁ, ମୁଖ୍ୟ ଶକ୍ତି ଆପଣଙ୍କ ଭିତରେ ଅଛି। ଜୀବନରେ ଏପରି ବହୁତ କମ୍ ସମୟ ଆସେ ଯେତେବେଳେ ଗ୍ରହମାନଙ୍କର ସ୍ଥିତି ଏବଂ ଆମର ଆଭ୍ୟନ୍ତରୀଣ ଭାବନା ସମାନ ହୋଇଥାଏ। ଏଭଳି ଏକ ମୁହୂର୍ତ୍ତ। ଯଦି ଆପଣ ଅନୁଭବ କରନ୍ତି ଯେ ସବୁକିଛି କୌଣସି ନା କୌଣସି ଉପାୟରେ ଅଟକି ରହିଛି, ଯାହା କେହି ବୁଝିପାରୁନାହାନ୍ତି, ଯେ ଆପଣଙ୍କର ଆଭ୍ୟନ୍ତରୀଣ ଚିତ୍କାର କେଉଁଠି ନା କେଉଁଠି ପୋତି ହୋଇ ରହିଛି, ତେବେ ଜାଣି ରଖନ୍ତୁ ଯେ ଏହା ମୁକ୍ତ ହେବାର ସମୟ। ଆପଣ ଦୀର୍ଘ ଦିନରୁ ଯାହା ଚାହୁଁଥିଲେ ତାହା ଆଜି ନଥାଇପାରେ, ଆସନ୍ତାକାଲି ନଥାଇପାରେ, କିନ୍ତୁ ଏହା ଆସିବ। ଏହି ସୂର୍ଯ୍ୟମୁଦ୍ରା ସମ୍ପର୍କ ସମାନ କଥା କହୁଛି, ପୁରୁଣା ଦୁଃଖ କଷ୍ଟର ଅନ୍ତ, ଏକ ନୂତନ ପଥର ଆରମ୍ଭ। ଆମେ ଆମ ଜୀବନରେ ଏକ କଠିନ ସମୟ ଦେଇ ଗତି କରିଛୁ। ବେଳେବେଳେ ମୁଁ ନୀରବରେ କାନ୍ଦୁଛି, ବେଳେବେଳେ ମୁଁ ମୋର ହସ ଲୁଚାଇ ରଖେ ଏବଂ ବେଳେବେଳେ ମୁଁ ମୋ ମୁହଁକୁ କିଛି ନ କହି ସହିଥାଏ। ଦୀର୍ଘ ସମୟ ଧରି ଜମା ହୋଇ ରହିଥିବା ଭୁଲ ବୁଝାମଣା, ଦୂରତା କିମ୍ବା ଭାବପ୍ରବଣ ସଂଘର୍ଷ ଏବେ ସ୍ପଷ୍ଟ ହୋଇପାରେ। ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କ ମାନସିକ ଶାନ୍ତି ପାଇଁ କାହା ସହିତ ରହିବା ଆବଶ୍ୟକ ଏବଂ କାହା ସହିତ ସମ୍ପର୍କ ରଖିବା ଏକ ଦାୟିତ୍ୱରେ ପରିଣତ ହୋଇଛି। ଯେଉଁମାନେ ବିବାହରେ ଅଛନ୍ତି, ସେମାନେ ନିଜ ଜୀବନସାଥୀଙ୍କ ସହ ଖୋଲାଖୋଲି କଥାବାର୍ତ୍ତା କରି ଭୁଲ ବୁଝାମଣା ଦୂର କରିପାରିବେ। ଯେଉଁମାନେ ଅବିବାହିତ, ସେମାନଙ୍କ ଜୀବନରେ କୌଣସି ନୂଆ ବ୍ୟକ୍ତି ପ୍ରବେଶ କରିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କୁ ଗୋଟିଏ ପଟେ ନିଜକୁ ପ୍ରକାଶ କରିବାକୁ ପଡ଼ିବ ଏବଂ ଅନ୍ୟ ପକ୍ଷରେ ଖୋଲା ମନରେ ଶୁଣିବା ଶିଖନ୍ତୁ। ଆମେ କେବଳ ନିଜ ବିଷୟରେ କଥା ହେବା ଆବଶ୍ୟକ ନୁହେଁ, ବରଂ ଅନ୍ୟମାନଙ୍କ ଭାବନାକୁ ମଧ୍ୟ ବୁଝିବା ଆବଶ୍ୟକ। ଏହି ସୂର୍ଯ୍ୟମୁଦ୍ରା ସମ୍ପର୍କ କେବଳ ବାହ୍ୟ ଦିଗକୁ ପ୍ରଭାବିତ କରେ ନାହିଁ, ବରଂ ଏହା ଆମ ଆଭ୍ୟନ୍ତରୀଣ ଜଗତରେ ମଧ୍ୟ ଆଲୋକ ପ୍ରଦାନ କରିଥାଏ। ଫଳସ୍ୱରୂପ ସମ୍ପର୍କରେ ଏକ ନୂତନ ଦିଗ ସୃଷ୍ଟି ହୁଏ, ଯେଉଁଠାରେ ଆପଣ ଏବଂ ଆପଣଙ୍କ ପ୍ରିୟଜନମାନେ ପରସ୍ପର ସହିତ ଏକ ଗଭୀର ସମ୍ପର୍କ ଅନୁଭବ କରନ୍ତି। ଆପଣ କିଛି ନୂଆ ଶିଖିବାକୁ ଆଗ୍ରହୀ ହେବେ। ଯେକୌଣସି ଏକାଡେମିକ୍ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ଏହି ସମୟରେ ସର୍ବାଧିକ। ସୂର୍ଯ୍ୟବୁଧ ସମ୍ପର୍କ ଏପରି ଏକ ମୁହୂର୍ତ୍ତ। ପ୍ରଥମ ଘର ଲଗ୍ନ, ଯଦି ଏହି ଯୋଗ ପ୍ରଥମ ଘରେ ହୁଏ ନିଜ ରାଶିରେ, ତା ପରେ ଏହା ଏକ ମହାନ ଆତ୍ମପରିଚୟ ଆରମ୍ଭ ଆଣିଥାଏ। ଯେଉଁମାନେ ଗଣମାଧ୍ୟମ, ସାର୍ବଜନୀନ ଭାଷଣ, ଶିକ୍ଷାଦାନ କିମ୍ବା ନେତୃତ୍ୱ ବୃତ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବିଶେଷ ସଫଳତାର ଅଟେ। କିନ୍ତୁ କ୍ରୋଧକୁ ନିୟନ୍ତ୍ରଣ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ଘର ଅର୍ଥ ଏବଂ ଶ୍ରର ଘର। ଯେଉଁମାନେ ଶିକ୍ଷାଦାନ, ଅଭିନୟ, ସୃଜନଶୀଳ ବୃତ୍ତି ସହିତ ଜଡ଼ିତ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସମୟ। ଘର ବିବାହ ଏବଂ ଭାଗିଦାରୀର ଘର। ଆପଣଙ୍କ ବୈବାହିକ ଜୀବନରେ ସ୍ପଷ୍ଟତା ଆସିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଗଭୀର ହୋଇପାରେ। ବ୍ୟବସାୟିକ ଅଂଶୀଦାରମାନଙ୍କ ସହିତ ପରାମର୍ଶ କରି ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଭଲ ପ୍ରସ୍ତାବ ମିଳିପାରେ। କିନ୍ତୁ ଆତ୍ମକେନ୍ଦ୍ରିକ ଆଚରଣରୁ ଦୂରେଇ ରହିବା ଭଲ, କାରଣ ସୂର୍ଯ୍ୟ ବେଳେବେଳେ ଅହଙ୍କାର ବୃଦ୍ଧି କରିଥାଏ। ଅଷ୍ଟମ ଘର ହେଉଛି ରହସ୍ୟ, ଆକସ୍ମିକ ଘଟଣା ଏବଂ ଅନ୍ତର୍ଦୃଷ୍ଟିର ଘର। କିନ୍ତୁ ସତର୍କତା ଆବଶ୍ୟକ, କାରଣ ଅଷ୍ଟମ ଗୃହ ସର୍ବଦା ସ୍ଥିର ହୋଇନଥାଏ। ନବମ ଘର ହେଉଛି ଭାଗ, ଧର୍ମ, ଗୁରୁ ଏବଂ ଉଚ୍ଚଶିକ୍ଷାର ଘର। ଯଦି ଆପଣ ଉଚ୍ଚ ଶିକ୍ଷା, ଭ୍ରମଣ କିମ୍ବା ଆଧ୍ୟାତ୍ମିକତା ପ୍ରତି ଆଗ୍ରହୀ, ତେବେ ବର୍ତ୍ତମାନ ସମୟ। ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ବିଦେଶ ଯାତ୍ରା କରିବାର ସମ୍ଭାବନା ବଢ଼ିବ। ଆପଣ କୌଣସି ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଭାଗ ଆପଣଙ୍କ ଆଡ଼କୁ ଆସୁଛି। ଜୀବନରେ ଆପଣଙ୍କର ବିଶ୍ୱାସ ଫେରିଆସିବ। ଦଶମ ଘର କାର୍ଯ୍ୟ, କର୍ତ୍ତୃତ୍ୱ ଏବଂ ଜୀବନର ଲକ୍ଷ୍ୟ। ଯଦି ଏହି କୋଠରୀରେ ସୂର୍ଯ୍ୟବୁଧ ମିଶାଯାଏ, ତେବେ ଏହା ରାଜଯୋଗ ଭଳି କାମ କରେ। ନୂଆ ଚାକିରି, ପଦୋନ୍ନତି, ଅଫିସରେ ଆପଣଙ୍କ ସ୍ଥିତିକୁ ମଜବୁତ କରିବା ଏସବୁ ସମ୍ଭବ। ଯଦି ଆପଣ ପ୍ରେସ କରୁନାହାନ୍ତି, ତେବେ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। କିନ୍ତୁ ନିଜ ଉପରିସ୍ଥ ଅଧିକାରୀଙ୍କ ଉପରେ ଗର୍ବ ନ କରିବା ଭଲ। ନେତୃତ୍ୱ ଆସିବ, କିନ୍ତୁ ଏହା ଦାୟିତ୍ୱର ବୋଝ ପାଲଟିବ। ଏକାଦଶ ଘର ହେଉଛି ଇଚ୍ଛା, ବନ୍ଧୁ ଏବଂ ଲାଭର ଘର। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ଯେଉଁମାନେ ଚିକିତ୍ସା, ଆଧ୍ୟାତ୍ମିକତା, ଗବେଷଣା କିମ୍ବା ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅଟେ। ଖର୍ଚ୍ଚରେ ବୃଦ୍ଧି ହୋଇପାରେ, କିନ୍ତୁ ସେହି ଖର୍ଚ୍ଚଗୁଡ଼ିକ ଆପଣଙ୍କ ଭବିଷ୍ୟତର ଆଧାର ହେବ। ଏହି ସମୟରେ ଏକାନ୍ତରେ ଆଧ୍ୟାତ୍ମିକ ପ୍ରଗତିର ସମ୍ଭାବନା ସର୍ବାଧିକ। ଆପଣ ନିଜକୁ ଜାଣିବା ଆରମ୍ଭ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ନିଜ ବୁଦ୍ଧିମତ୍ତା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ। ଏହା ବ୍ୟକ୍ତିତ୍ୱରେ ଆଲୋକ ଆଣିଥାଏ ଏବଂ ଆପଣ ସାମାଜିକ ବୃତ୍ତିରେ ବହୁତ ଗୁରୁତ୍ୱ ଏବଂ ସମ୍ମାନ ଲାଭ କରିବେ। ଏଠାରେ ଯଦି ସୂର୍ଯ୍ୟ ଏବଂ ବୁଧ ଏକାଠି ବସିଥାନ୍ତି, ତେବେ ଆପଣଙ୍କ ବୃଦ୍ଧି ପାଇପାରେ। ବିଶେଷ କରି ଯଦି ଆପଣ ନିଜ କଥାବାର୍ତ୍ତା କିମ୍ବା ଲେଖାଲେଖି ମାଧ୍ୟମରେ ରୋଜଗାର କରନ୍ତି, ତେବେ କିଛି ବଡ଼ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ତଥାପି ପରିବାରରେ କିଛି ଉତ୍ତେଜନା ରହିପାରେ, ବିଶେଷ କରି ଭାଇ ଭଉଣୀ କିମ୍ବା ପରିବାରର ଆଭ୍ୟନ୍ତରୀଣ ପ୍ରସଙ୍ଗରେ। ଜିଭ ଉପରେ ସଂଯମ ରଖିବା ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ବର୍ତ୍ତମାନ ଯାହା କହୁଛନ୍ତି ତାହା ବହୁତ ଭାରୀ।
ତୃତୀୟ ଘର ହେଉଛି କଠିନ ପରିଶ୍ରମ, ସାହସ ଏବଂ ଭାଇ ଭଉଣୀଙ୍କ ଘର। ଆପଣ କିଛି ନୂଆ ଶିଖିବାକୁ ଚାହିଁବେ। ଯଦି ଆପଣ ସାମ୍ବାଦିକତା, ଲେଖାଲେଖି, ସୋସିଆଲ ମିଡିଆ, କିତାବ କିମ୍ବା ଅନ୍ୟ କୌଣସି ପ୍ରକାରର ଯୋଗାଯୋଗରେ କାମ କରନ୍ତି, ତେବେ ବର୍ତ୍ତମାନ ଆପଣ ନିଜର ସ୍ଥାନ ତିଆରି କରିପାରିବେ। ଆପଣଙ୍କୁ ଭାଇ ଭଉଣୀଙ୍କ ସାହାଯ୍ୟ ମଧ୍ୟ ମିଳିପାରେ। ଆପଣଙ୍କ ପାଖରେ ନେତୃତ୍ୱ ଗୁଣ ରହିବ। ବିଦେଶ ଯାତ୍ରା ହୋଇପାରେ। ଚତୁର୍ଥ ଘର ହେଉଛି ଘର, ମା ଏବଂ ମାନସିକ ଶାନ୍ତି। ଯଦି ଏହି କୋଠରୀରେ ବୁଧାଦିତ୍ୟକୁ ଯୋଡ଼ାଯାଏ, ତେବେ ଆପଣଙ୍କ ମନ, ଶିକ୍ଷା ଏବଂ ଭାବପ୍ରବଣତାରେ ସବୁକିଛି ବଦଳି ଯାଇଥାଏ। ଆପଣଙ୍କ ଘର ବଦଳାଇବାର ଯୋଜନା ହୋଇପାରେ। ଏହା ସେମାନଙ୍କ ପାଇଁ ଏକ ଭଲ ସମୟ। ପଞ୍ଚମ ଘର ହେଉଛି ପ୍ରେମ, ଶିଶୁ ଏବଂ ସୃଜନଶୀଳତାର ଘର। କୋଠରୀରେ ଏହି ସଂଯୋଜନ ଏକ ନୂତନ ସମ୍ପର୍କ, ପୁରୁଣା ଭୁଲ ବୁଝାମଣା ସଫା କରିବା କିମ୍ବା ହଠାତ୍ ରୋମାଣ୍ଟିକ ଯୋଗାଯୋଗର କାରଣ ହୋଇପାରେ। ଯଦି ପିଲାକୁ ନେଇ କୌଣସି ଚିନ୍ତା ଥିଲା, ତେବେ ଏବେ ସମାଧାନ ବାହାରିବ। ଷଷ୍ଠ ଘର ହେଉଛି ଶତ୍ରୁତା, ରୋଗ ଏବଂ ଋଣର ଘର। ଏହି କୋଠରୀରେ ବୁଧାଦିତ୍ୟ ଯୋଗ ଆପଣଙ୍କ ସାହସ ଏବଂ ଯୁଦ୍ଧ ଉତ୍ସାହକୁ ବୃଦ୍ଧି କରିବ। ଶାରୀରିକ ଦୁର୍ବଳତା ଦୂର ହେବ। ଋଣ ପରିଶୋଧ କରିବାର ସୁଯୋଗ ମିଳିବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ସଫଳତା ମିଳିବ। ତଥାପି କାର୍ଯ୍ୟସ୍ଥଳରେ କାହା ସହିତ ହଠାତ୍ ବିବାଦ ହୋଇପାରେ, ସାବଧାନ ରୁହନ୍ତୁ। ତର୍କ ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ। ଯେତେବେଳେ ବୁଧାଦିତ୍ୟଙ୍କୁ ଏହି କୋଠରୀରେ ଯୋଡ଼ାଯାଏ, ଆତ୍ମବିଶ୍ଳେଷଣ ଅତ୍ୟଧିକ ବୃଦ୍ଧି ପାଇଥାଏ। ଆପଣଙ୍କର ଅନ୍ତର୍ଦୃଷ୍ଟି ବୃଦ୍ଧି ପାଇବ। ଆପଣ ଜଣେ ଗଭୀର ଚିନ୍ତକ ହେବେ। ଗୁପ୍ତ ସୂଚନା କିମ୍ବା ହଠାତ୍ ପ୍ରାପ୍ତି, ଉତ୍ତରାଧିକାର, ହଠାତ୍ ବୀମା ଟଙ୍କା ଏହି ସମୟରେ ଘଟିପାରେ। ଯଦି ଏହି ଘରେ ସୂର୍ଯ୍ୟମୁଦ୍ରା ସମ୍ପର୍କ ଅଛି, ତେବେ ଅନେକ ଦିନର ଆଶା ପୂରଣ କରିବାର ସମୟ ଆସିଛି। ବନ୍ଧୁଙ୍କ ସହିତ କୌଣସି ନୂଆ ପ୍ରୋଜେକ୍ଟରେ କାମ ଆରମ୍ଭ କରିପାରନ୍ତି। ନୂତନ ସାମାଜିକ ସମ୍ପର୍କ ସ୍ଥାପନ ହୋଇପାରେ। ଯଦି ଆପଣ ଅନଲାଇନରେ କାମ କରନ୍ତି, ତେବେ ଏହା ଏକ ବିଶେଷ ସଫଳତାର ସମୟ। ଲାଭ ଏବଂ ଲୋକପ୍ରିୟତା ଏକା ସାଙ୍ଗରେ ଚାଲିଥାଏ। ଦଶ ଘର ବିଦେଶିତା, ପୃଥକତା, ଖର୍ଚ୍ଚ ଏବଂ ଆଧ୍ୟାତ୍ମିକ ମୁକ୍ତିର ଘର। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ଯେଉଁମାନେ ଚିକିତ୍ସା, ଆଧ୍ୟାତ୍ମିକତା, ଗବେଷଣା କିମ୍ବା ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅଟେ। ଖର୍ଚ୍ଚରେ ବୃଦ୍ଧି ହୋଇପାରେ, କିନ୍ତୁ ସେହି ଖର୍ଚ୍ଚଗୁଡ଼ିକ ଆପଣଙ୍କ ଭବିଷ୍ୟତର ଆଧାର ହେବ। ଏହି ସମୟରେ ଏକାନ୍ତରେ ଆଧ୍ୟାତ୍ମିକ ପ୍ରଗତିର ସମ୍ଭାବନା ସର୍ବାଧିକ।